Thank you. ମତେ ଖାଲି କୁହ, ଲାଷ୍ଟ କ୍ଲାସ୍ ମୁଁ ମଡେଲ ଅକ୍ସିଲାରୀ ପଢୁଥିଲେ, କଣ ପଢୁଥିଲେ ବେଟା? କୁହ। ଲାଷ୍ଟ କ୍ଲାସ୍ ଆମେ ମଡେଲ ଅକ୍ସିଲାରୀ ପଢୁଥିଲେ, ରାଇଟ୍? ତ ଆମେ ୟୁସେଜ ଦେଖିଥିଲେ କାହାର କାହାର ୟୁସେଜ ଦେଖିଥିଲେ? କେନ୍, ମେ ଆଉ ଉଡ୍ ଆଉ କୁଡ୍ ର ୟୁଜ ଦେଖିଥିଲେ। କେନ୍, ମେ, ଆଉ ଉଡ୍ ଆଉ କୁଡ୍, ଏଇ ଚାରିଟା ଜିନିଷର ୟୁସେଜ ଦେଖିଥିଲେ ଆମେ, ୟୁଜ କୋଉ ଜାଗାରେ ଆମେ କରିଥାଉ। ମତେ ଖାଲି କୁହ, ମୁଁ ଲାଷ୍ଟ କ୍ଲାସ୍ କହିଥିଲି ମଡେଲ ଅକ୍ସିଲାରୀ ମାନେ କଣ ହଉଛି? It depends upon the mood of the speaker. ଯେ କହୁଛି ତାର ମୁଡ୍ ଉପରେ ଡିପେଣ୍ଡ କରୁଛି, ବୁଝିହଉଛି? ସେଇ ଜିନିଷ ହିଁ ହେଲା। ମୁଁ ସାଙ୍ଗକୁ ମାଗୁଛି ଦେରେ, କଣ କହୁଛି? ସାଙ୍ଗ ମାଗୁଛି ଦେରେ, ତ ମୋ ମୁଡ୍ ରହିଲା ସେଇଭଳିଆ, ମୁଁ କହିଲି ପ୍ଲିଜ ଦେରେ, ତ ମୋ ମୁଡ୍ ନା ମୁଡ୍ ଚେଞ୍ଜ ହେଇଯାଉଛି ଅଟୋମେଟିକାଲି, ମୋର ଏକ୍ସପ୍ରେସନ, ମୋ ମୁଡ୍ ଚେଞ୍ଜ ହେଇଯାଉଛି। ତ ଡିପେଣ୍ଡସ୍ ଅପନ୍ ଦି ସେଇ ସାଙ୍ଗ ଦରକାର ପଡ଼ିଲେ କଣ କରିବ? ଦେରେ କହିବ, ଦରକାର ପଡ଼ିଲେ ପ୍ଲିଜ ଦେ, ଦେଇଥା ଦେଇଥା। ସେଇ ସାଙ୍ଗ କଣ ହଉଛି, କହୁଛି ବି ସେଇ ଜିନିଷ, କିନ୍ତୁ ମୁଡ୍ ଅଲଗା ଅଲଗା ସମୟରେ, ଭିନ୍ନ ଭିନ୍ନ ସମୟରେ ମୁଡ୍ର ଏକ୍ସପ୍ରେସନ ବି ଚେଞ୍ଜ ହେଇଯାଉଛି, ମୁଡ୍ ବି ଚେଞ୍ଜ ହେଇଯାଉଛି। ତା ଉପରେ ଡିପେଣ୍ଡ କରେ ଆମର ମଡେଲ ଅକ୍ସିଲାରୀ। କୋଉ ସେନ୍ସରେ, କୋଉ ମୁଡ୍ରେ ଆମେ ଯାହା ବି କହୁଛେ, ୟୁଜ କରୁଛେ, ତା ଉପରେ ଡିପେଣ୍ଡ କରେ ଆମର ମଡେଲ ଅକ୍ସିଲାରୀ। ଆମେ ଲାଷ୍ଟ କ୍ଲାସ ଦେଖିଥିଲେ। ଲାଷ୍ଟ କ୍ଲାସ କହିଥିଲି ମୁଁ ପରମିଶନ କ୍ଷେତ୍ରରେ ଯେତେବେଳେ ଆମେ ପରମିଶନ ନଉଛେ ବା ଦଉଛେ, କଣ କହୁଛେ ବେଟା? ପରମିଶନ ଯେତେବେଳେ ଆମେ ନଉଛେ ବା ଦଉଛେ, ସେତେବେଳେ ଆମେ କଣ ଲଗେଇଥାଉ? କେନ୍ ବା ମେର ୟୁଜ କରିଥାଉ। ଲାଷ୍ଟ କ୍ଲାସ ଆମେ ପଢିଥିଲେ। କ୍ଲିୟର? ପରମିଶନ କେସରେ ଯେମିତି ମେ କେତେବେଳେ ୟୁଜ ହୁଏ? ଫର୍ମାଲ କେସରେ କଣ ହୁଏ? ମେର ୟୁଜ କରାଯାଇଥାଏ। ଯେତେବେଳେ ଇନଫର୍ମାଲ ଥାଏ, କେନ୍ ୟୁଜ କରାଯାଇଥାଏ। Very good. Next time ଆମେ ଦେଖିଲେ ଆମେ ରିକ୍ୱେଷ୍ଟ। କଣ ଦେଖିଲେ ବେଟା? ରିକ୍ୱେଷ୍ଟ। ରିକ୍ୱେଷ୍ଟ କେତେବେଳେ ୟୁଜ କରାଯାଏ? ରିକ୍ୱେଷ୍ଟ କେତେ, ସରି, ରିକ୍ୱେଷ୍ଟ କ୍ଷେତ୍ରରେ କୋଉ ମଡେଲ ଅକ୍ସିଲାରୀ ୟୁଜ କରାଯାଏ? ଉଡ୍ ଆଉ could use କରାଯାଏ। ଉଡ୍ କେତେବେଳେ ୟୁଜ କରାଯାଏ? ଫର୍ମାଲ କେସରେ କୁଡ୍ ର ବ୍ୟବହାର କରିଥାଉ। ଯେତେବେଳେ ଇନଫର୍ମାଲ ଥାଏ, ସେଣ୍ଟେନ୍ସ ର ମିନିଂ ଫଙ୍କସନ ସବୁ ଇନଫର୍ମାଲ ଥାଏ, ଆମେ କଣ ୟୁଜ କରିବା? Could use କରିବା, ରାଇଟ୍? ନେକ୍ସଟ, ଓକେ, ଆଜି ହେଡିଂ ଦିଅନ୍ତୁ। ହେଡିଂ ଦିଆଯାଉ, ଟାଇପ ଦେଖିବା। ହେଡିଂ ଦିଅ ପସିବିଲିଟି। ହେଡିଂ ଦିଅ ପସିବିଲିଟି। What happened? କଣ ହେଲା? ଯାହାକୁ ଆମେ କହିବା ଅନୁମାନ ଲଗେଇବା। ପସିବିଲିଟି ମାନେ ଆଉ ଗୋଟେ ୱାର୍ଡ ଲଗେଇ ପାରିବା ପ୍ରୋବାବିଲିଟି। କଣ ଲଗେଇବା ବେଟା? ପ୍ରୋବାବିଲିଟି। ଆଉ ଓଡ଼ିଆରେ ଆମେ ଯଦି କହିବା ଅନୁମାନ ଲଗେଇବା, କଣ ଲଗେଇବା ବେଟା? ଅନୁମାନ ଲଗେଇବା। ଯେତେବେଳେ କହୁଛେ ଅନୁମାନ ଲଗାଇବା, ଓକେ, ସେ କ୍ଷେତ୍ରରେ ଆମେ କଣ ଲଗାଉଛେ? ପସିବିଲିଟି କ୍ଷେତ୍ରରେ କଣ ଲଗେଇଥାଉ ଆମେ? ମେ, ମାଇଟ୍ ଆଉ କ୍ୟାନ୍। କଣ ଲଗେଇଥାଉ ବେଟା? ଆଉ ଥରେ କୁହ। ମେ, ମାଇଟ୍ ଆଉ କଣ ଲଗେଇଥାଉ ଆମେ? କ୍ୟାନ୍ ଲଗେଇଥାଉ। କ୍ଲିୟର? ଆରେ ଜଡ଼ ସହିତ ଯିବା, ପୁରା ବେସ୍ କ୍ଲିୟର କରିବା। ଯେତେବେଳେ କୌଣସି କେସରେ ଯାହା ସେଣ୍ଟେନ୍ସ ଆଣିଲେ ବୁଝା ପଡିବ, ଠିକ ଅଛି? ଯେତେବେଳେ ବି ସେଣ୍ଟେନ୍ସରେ ପସିବିଲିଟି ଷ୍ଟ୍ରଙ୍ଗ ଥାଏ, କଣ ଥାଏ ବେଟା? କୌଣସି ସ୍ପେସିଫିକ ରିଜନ ଥାଏ। ଦେଖ ଏଠି କଣ କହିଥାଏ? କହିଲି ଷ୍ଟ୍ରଙ୍ଗ ପସିବିଲିଟି। ହେଡିଂ ଦିଅ ଆର ମିନିଂ ଲେଖ ଷ୍ଟ୍ରଙ୍ଗ ପସିବିଲିଟି। ଯେତେବେଳେ କୌଣସି ସେଣ୍ଟେନ୍ସରେ ଷ୍ଟ୍ରଙ୍ଗ ପସିବିଲିଟି ଥାଏ ବା କୌଣସି ଜିନିଷକୁ ପ୍ରୁଭ କରିବା ପାଇଁ ଏଭିଡେନ୍ସ ଥାଏ, କଣ ଥାଏ କହିଲି? କୌଣସି ରିଜନ ଥାଏ, ହେଲା? କଣ ଥାଏ? ସ୍ପେସିଫାଇ ରିଜନ ସ୍ପେସିଫାଇଡ। କଣ ଥାଏ ବେଟା କହିଲି? ରିଜନ ଯେତେବେଳେ ସ୍ପେସିଫାଇ ହେଇକିନା ଥାଏ, କଣ ଲେଖ? ରିଜନ ସ୍ପେସିଫାଇଡ ହେଇକିନା ଥାଏ, ଷ୍ଟ୍ରଙ୍ଗ ରିଜନ ଥାଏ, ଆଉ ସେ ରିଜନ କଣ ହେଇଥାଏ? ସ୍ପେସିଫାଇଡ ହେଇଥାଏ, ଠିକ। ଆଉ ତାପରେ ଦେଖିବା ମାଇଟ୍। ମାଇଟ୍ କେତେବେଳେ ଲଗେଇଥାଉ ଆମେ? ଯେତେବେଳେ କି ଆମର ପସିବିଲିଟି, ୱିକ୍ ପସିବିଲିଟି। କଣ ବେଟା କହିଲି? ପସିବିଲିଟି କଣ ଥାଏ? ୱିକ୍ ଥାଏ ଆଉ ରିଜନ ନଥାଏ। କଣ କହିଲି? ନୋ ରିଜନ। ଦେଖ, ଆବସେନ୍ସ ଅଫ ରିଜନ ବା ନୋ ରିଜନ। ଦେଖ, ଆବସେନ୍ସ ଅଫ ରିଜନ, କୌଣସି ରିଜନ ନଥାଏ, ଆବସେନ୍ସ ଅଫ ରିଜନ, ସେତେବେଳେ କଣ ଲଗେଇଥାଉ ଆମେ? ମାଇଟ୍ ର ୟୁଜ କରିଥାଉ। କେନ୍ କେତେବେଳେ ଲଗେଇଥାଉ? ଯେତେବେଳେ କୌଣସି କ୍ଷେତ୍ରରେ ୟୁନିଭର୍ସାଲ ଆପ୍ଲିକେସନ ଥାଏ। କଣ ଥାଏ ବେଟା କୁହ? ୟୁନିଭର୍ସାଲ ଆପ୍ଲିକେସନ। ୟୁନିଭର୍ସାଲ ଆପ୍ଲିକେସନ କ୍ଷେତ୍ରରେ ଆମେ କଣ ଲଗେଇଥାଉ? କେନ୍ ଲଗେଇଥାଉ, କେନ୍ ର ୟୁଜ କରିଥାଉ। ମତେ ଆଉ ଥରେ ଗୋଟେ ଗୋଟେ କହିବା। ମଡେଲ ଅକ୍ସିଲାରୀ ପସିବିଲିଟି କ୍ଷେତ୍ରରେ ଯାହାର ମିନିଂ ଆମେ ଅନୁମାନ ଲଗେଇଥାଉ, ସେତେବେଳେ May କେତେବେଳେ ଲାଗିଥାଏ? ଯେତେବେଳେ ଷ୍ଟ୍ରଙ୍ଗ ପସିବିଲିଟି। ଆଉ ଥରେ କୁହ, ଯିଏ ମୁଁ ଯେତେବେଳେ ପଚାରୁଛି କଣ ଲାଗିଥାଏ, ଯଦି ଯିଏ ନ କହିବ ନା, ନେକ୍ସଟ ଜନ୍ମରେ ସିଙ୍ଗଲ ହିଁ ମରିବ। ନେକ୍ସଟ କୁହ। May
May.
strong possibility, very good. ଏଇ ତ ଜୋଶ ହେଲା। ନେକ୍ସଟ ମାଇଟ୍, ୱିକ୍ ପସିବିଲିଟି ବା ଆବସେନ୍ସ ଅଫ ରିଜନ। Can କେତେବେଳେ ଲାଗିଥାଏ? Universal application, very good. Example ହେଲେ କ୍ଲିୟର ହେଇଯିବ। ଗୋଟେ ସେଣ୍ଟେନ୍ସ ଲେଖିବ। ଫାର୍ଷ୍ଟ ସେଣ୍ଟେନ୍ସ ଲେଖନ୍ତୁ, Rahul is a good spoke, Rahul is good. ଲେଖ, ସେଣ୍ଟେନ୍ସ ଲେଖ, Rahul is good. First, Rahul is good at spoken English. Rahul is good at spoken English. Next, he dash qualify the exam, qualify the interview.
Second, sir.
Interview. ମତେ କହିବ ହେଲା କଣ ଲାଗିବ। Next, I forgot to invite Rina. I forgot to invite Rina. I Rina full stop. Next ଲେଖ, I think she attend the party. Attend the party. ଫଟାଫଟ ଲେଖ, ପେନ୍ ଚାଲୁନି। ନେକ୍ସଟ और बढ़िया सुना, one dash learn English.
Invite କର।
Could invite Rina. Okay, Rina କର। One dash learn English. Next, Devki ଲେଖ, Devki did not, Devki did not revise the syllabus. Devki did not revise the syllabus. Devki ଯାହା ବି, Devki did not revise the syllabus. She yes attempt all the questions. Next, anyone. Next, ଉପରେ ଲେଖିବି,
ଲେବା sir ଉପରେ May, might, can.
ଉପରେ ହେଡିଂ ଲେଖି ଦଉଛୁ ହେଲା, ଏଇଟା ଥାଉ, ତମ ରୁଲ୍ସ ଥାଉ। ନେକ୍ସଟ ଲେଖ, anyone, oh my God, anyone at any time. Next, she may possibly win the trophy. 2 minutes time ମିଲି, ଫଟାଫଟ ଆନ୍ସର ଦେ।
She may ତ ଲେଖିଦେଲେ।
ହଁ, ଏଟା correct the sentence.
ଲେଖିଦେଲେ ସାର୍ ଆନ୍ସର।
Okay,
Correct the sentence.
she may win the trophy. She may win the trophy for
He might.
First question ଦେଖ, Rahul is good at spoken English. କଣ କହିଲା ବେଟା? Rahul is good at spoken English. He might ହବ ନା may ହବ?
May.
କାହିଁକି? Strong possibility. କାହିଁକି ନା କଣ ସେ କହିଲା? Good at spoken English. ଯେତେବେଳେ କି ଆମର reason justify ହେଇଥାଏ, reason specify ହେଇଥାଏ, reason ଦେଇଦେଲା spoken English strong ଅଛି, ତ କଣ ଲଗେଇବା ଆମେ? May. ଠିକ, very good.
ମେ ଲଗେଇଲେ। ନେକ୍ସଟ କହିଲା, I forgot to invite Reena. I think she may attend the party or might attend the party.
Might.
My.
କଣ ପାଇଁ ମାଇଟ୍?
We possibility.
She can.
କାହିଁକି?
She can ହବ sir.
ହଁ,
Can.
Reason କିଛି ଅଛି କି? I forgot to invite Reena, ମୁଁ ତାକୁ ଭୁଲି ଯାଇଛି, ମୁଁ ଭୁଲି ଯାଇଛି, ଆସିପାରେ ନ ଆସିପାରେ, ଗ୍ୟାରେଣ୍ଟି କିଛି ଅଛି? ହଁ, ତ କଣ ଲଗେଇବା? ଯେତେବେଳେ ଗ୍ୟାରେଣ୍ଟି ନଥାଉଛି, ୱିକ୍ ପସିବିଲିଟି, ଆବସେନ୍ସ, ରିଜନ ନାହିଁ, ଆସିପାରେ ନ ଆସିପାରେ, କିନ୍ତୁ ଆଉ କିଏ ଡାକିଥିବ, ଆସିଥାଇପାରେ। ଯଦି ମୁଁ ଡାକିନି ତ ଡାକିନି। ଏଠି କଣ ଲଗେଇବା ବେଟା? Might. Next, Devaki did not revise the syllabus.
One can.
Sir, one can one dash learn.
One English.
କଣ କହିଲା? ଓକେ, ହଁ, one learn English. Okay, ଯେତେବେଳେ ମୁଁ କହୁଛି, ଓକେ, ୟୁନିଭର୍ସାଲ ଆପ୍ଲିକେସନ, ଯେକୌଣସି ବ୍ୟକ୍ତି ଇଂଲିଶ ଶିଖିପାରିବ ନା? ୟେସ୍। ୱାନ୍ କଣ ଲଗେଇବା ଆମେ? କ୍ୟାନ୍ ଲଗେଇବା। କଣ ଲଗେଇବା? କ୍ୟାନ୍ ଲଗେଇବା। ନେକ୍ସଟ କ୍ୱେଶ୍ଚନ କଣ ଥିଲା?
Devaki.
Devaki. ଏ ବୁଝିପାରିଲେନି ୟୁନିଭର୍ସାଲ ଆପ୍ଲିକେସନ କେତେବେଳେ ଲାଗୁଛି, କ୍ୟାନ୍ କେତେବେଳେ ଲଗେଇବା, ବୁଝିପାରୁଛ?
Universal, huh, sir?
ହଁ, କ୍ୟାନ୍ ଆମେ ୟୁନିଭର୍ସାଲ ଆପ୍ଲିକେସନରେ କଣ ଲଗେଇବା?
Universal application. Can.
ଯେକୌଣସି ବ୍ୟକ୍ତି, ତମେ ବି ଇଂଲିଶ ଶିଖିପାରିବ, ମୁଁ ବି ଶିଖିପାରିବି, ଯେକୌଣସି ବ୍ୟକ୍ତି ଇଂଲିଶ ଶିଖିପାରିବେ। କିନ୍ତୁ କିଛି ବଡ଼ କଥା ଅଛି କି? ନା, ବଡ଼ କଥା ନୁହଁ। ମତେ ଖାଲି କୁହ, Devaki did not revise the syllabus. Devaki did not revise the syllabus. Next, she attempt all the questions. କଣ ହବ କୁହ?
She may.
She may
She may.
She may.
Sir,
ହଁ,
Might.
strong probability na so she may.
ଦେଖ, ଯେତେବେଳେ ଷ୍ଟ୍ରଙ୍ଗ ପ୍ରୋବାବିଲିଟି ନଥିବ ଆମେ କଣ ଲଗେଇବା? ମାଇଟ୍ ଲଗେଇବା। ଯେତେବେଳେ ଦେଖ, ମୁଁ କହୁଛି, ଯେତେବେଳେ ସେ ରିଭାଇଜ କରେନି, ଯଦି ସହଜ, ଯଦି ପଢିଛି, କିନ୍ତୁ ପଢିଛି ରିଭାଇଜ କରିନି, ଯଦି ଯାହା ପଢିଛି ସେ ଜିନିଷ ହିଁ ଆସିଲା, ତ ୱିକ୍ ରିଜନ ନା?
ହଁ।
ଏଠି ଷ୍ଟ୍ରଙ୍ଗ ରିଜନ ଦେଇଦେଲା। ଆମକୁ ସେ ରିଜନକୁ ଖୋଜିବାକୁ ପଡିବ ଯେ whether reason is strong or not. ଯଦି ରିଜନ ଷ୍ଟ୍ରଙ୍ଗ ଅଛି କଣ ଲଗେଇବା ଆମେ? ମେ।
May.
ଯଦି ରିଜନ ଷ୍ଟ୍ରଙ୍ଗ ନାହିଁ କଣ ଲଗେଇବା?
Might.
Okay, ତ କଣ ଲଗେଇବା ଏଟା?
Might.
ମତେ କୁହ, ନେକ୍ସଟ କୁହ। ଏନିୱାନ୍,
Anyone can.
Can.
ହଁ, ୟୁନିଭର୍ସାଲ ଆପ୍ଲିକେସନ, ଯେକୌଣସି ବ୍ୟକ୍ତି, ମୁଁ ଏବେ ପଢୁଛି, ହଠାତ୍ ହାର୍ଟ ଆଟାକ୍ ଆସିଲା, ହେଲା, ତ ସେଠି କଣ ହେଇଯିବି ମୁଁ?
Any. No, sir.
ସରିଗଲା କଥା।
My hospital.
ତ କଣ ଲଗେଇବା ଆମେ? କଣ ଲଗେଇବା?
Can.
Can ଲଗେଇବା। Clear? Universal application. Next, she may possibly win the trophy.
Might.
କଣ ଲାଗିବ?
Might.
ହଁ, କଣ ଲାଗିବ?
Might.
Next, she may possibly, okay, she may possibly win the trophy. ଦେଖ, ଯେତେବେଳେ ବି ସେଣ୍ଟେନ୍ସ ରେ, ଓକେ, ଦେଖ, ଅପସନ୍ସ ରେ ତମର she may possibly win the trophy sentence କହିଦେଲା, ରିଜନ୍ସ କିଛି ଦେଇଛି କି? ଯଦି Reasons କିଛି ଦେଇନି, ତ ଯାହା ସେଣ୍ଟେନ୍ସ ଲେଖା ହେଇଛି ତାକୁ ଆମେ ଭାବିବା ଠିକ ଲେଖା ହେଇଛି।
No. No.
କାରଣ ସେଣ୍ଟେନ୍ସ ଫର୍ଦର ସେଣ୍ଟେନ୍ସ ଯିଏ ଦେଖ, ଯେ ସ୍ପିକର କହୁଛି ତାର କନସର୍ନ କଣ, ତାର ଚିନ୍ତାଧାରା କଣ, ତାର ଭାବନା କଣ, ତାର ହୃଦୟରେ କଣ, ତାର ମନରେ କଣ, ସେଟା ଆମେ ଜାଣିବାକୁ ପଡିବ। ହେଲା, ଯଦି ସେଣ୍ଟେନ୍ସରେ କିଛି ଆଉ ରିଜନ ଦେଇନି, କଣ ଏଠି ରିଜନ ମୁଁ କହିଛି ନା ସବୁଥିରେ, ଯଦି ସେଣ୍ଟେନ୍ସ ରିଜନ ଦେଇନି ତ ଆମେ ଆଜ୍ୟୁମ କରିବା ଯେ ମେ ଲଗେଇଛି, ସେ କୋଉ ଭାଷାରେ କୋଉ ଅର୍ଥରେ ଲଗେଇଛି ଆମେ ଜଣା ଅଛି କି? ତ ଆମେ ଆଜ୍ୟୁମ କରିବା ଠିକ ଅଛି ସେଣ୍ଟେନ୍ସ। ମେ ଷ୍ଟାର୍ଟ କରିଛି, ମୁଁ ଲେଫ୍ଟରୁ ଦେଖିବା କହିଥିଲି ସବୁବେଳେ, ସେଣ୍ଟେନ୍ସ କଣ ପଢିବା ଆମେ? ଲେଫ୍ଟରୁ ପଢିବା। ତ ସି ମେ ଲଗେଇଦେଲେ ଠିକ ଅଛି, ସି ମେ ଲାଇକ୍ ସେଣ୍ଟେନ୍ସ, ଆଉ କିଛି ନାହିଁ କି ରିଜନ ଦେଇନି, ତାକୁ ଆଜ୍ୟୁମ କରିବା ଆମେ ସେଣ୍ଟେନ୍ସ ଠିକ ଅଛି ବୋଲିକିନା।
ଆଉ ସେ ୱାନ୍ ଟା ସାର୍,
କଣ କହିଲୁ ଏଟା?
One can learn English.
One can learn. One can learn English.
ହଁ, ଏଟା ୟୁନିଭର୍ସାଲ ଆପ୍ଲିକେସନ, ସେଥିପାଇଁ କେନ୍ ଲଗେଇଲେ,
ହଁ।
ବୁଝିପାରିଲ ନା? କିନ୍ତୁ ଏଠି ୟୁନିଭର୍ସାଲ ଆପ୍ଲିକେସନ ଅଛି କି କୋଉଠି? Win the trophy universal application ଅଛି କି?
ନା।
କିଛି ୟୁନିଭର୍ସାଲ ଆପ୍ଲିକେସନ ନାହିଁ। ଯୋଉଟା ୟୁନିଭର୍ସାଲ ଆପ୍ଲିକେସନ ବୁଝିପାରୁଛ ନା, ଯୋଉଟା କି ସମସ୍ତଙ୍କ ସତ୍ୟ, ବୁଝିପାରିଲେ? ସମସ୍ତଙ୍କ ପାଇଁ ସତ୍ୟ, ତମେ ମରିପାର, ମୁଁ ମରିପାର, ସବୁ ଜିନିଷ ସତ୍ୟ ନା ଯୋଉଟା? Okay, she may possibly win the trophy ଟା ୟୁନିଭର୍ସାଲ ଆପ୍ଲିକେସନ କି? ସେ ଝିଅଟା ଟ୍ରଫି ଜିତିବ ୟୁନିଭର୍ସାଲ ଆପ୍ଲିକେସନ କି? ସବୁଆଡେ ତା ପାଇଁ ଲାଗିବ, ସବୁଆଡେ ସତ୍ୟ କି? ସବୁବେଳେ ଭଗବାନ ଶ୍ରୀକୃଷ୍ଣ କହିଥିଲେ ତଥାସ୍ତୁ, ଜିତିବୁ ମାନେ ଜିତିବୁ, ସେୟା କି ନା?
ନା।
କେବେ ବି ନୁହଁ। ତ ସି ମେ ଲାଗିଲା, କିନ୍ତୁ ସେଣ୍ଟେନ୍ସରେ ଫର୍ଦର ସେ କଣ ଦେଇଛି ଗୋଟେ ଦେଖ,
Possibly.
Possibly.
ପସିବଲି। ଯେତେବେଳେ ମୁଁ କହିଲି ମେ, ମାଇଟ୍ ସବୁଥିରେ ଏଠି କଣ ହଉଛି ନା ପସିବିଲିଟି ୱାର୍ଡ ଲାଗୁଛି। କଣ ଲାଗୁଛି ଗୋଟେ ଦେଖ, ସବୁଥିରେ ଏଠି ଆପ୍ଲିକେସନ can ମଧ୍ୟ ଏଠି କଣ ମେ ୟୁନିଭର୍ସାଲ ଆପ୍ଲିକେସନ ପସିବିଲିଟି, ଇଏ ମଧ୍ୟ କଣ ପସିବିଲିଟି। ଯେତେବେଳେ ବି ଲାଗୁଛି ଆମର କଣ ମେ ଲାଗିଗଲା ମାନେ ମିନିଂ ହଉଛି କଣ ପସିବିଲିଟି। ପୁଣି ଯଦି ମୁଁ ପସିବିଲିଟି ଲଗାଉଛି ୱାର୍ଡ, ତ ଏଠି ସୁପରଫ୍ଲୁଅସ୍ ହବ କି ନାହିଁ? ତ ଏଇଟା କଣ ଗୋଟେ ସୁପରଫ୍ଲୁଅସ୍ ହେଲା କି ନାହିଁ? ଏଠି ଦରକାର ଅଛି କି ପସିବଲି ୱାର୍ଡ ଲଗେଇବା? ତ ଦରକାର ନାହିଁ। ତ ସେଣ୍ଟେନ୍ସ ତମକୁ ବୁଲେଇବା ପାଇଁ କଣ କରିଥାଏ? She may possibly win the trophy. ତ ପସିବିଲିଟି କଣ ହବ? ଏ ପାର୍ଟରେ ଭୁଲ ଅଛି। ତ ଯେତେବେଳେ ବି ଦେଖ କୌଣସି ସେଣ୍ଟେନ୍ସ ଏଇଭଳିଆ ପାର୍ଟ ଦେଇଦେଲା, କଣ ଦେଲା? ଏଇଭଳିଆ ପାର୍ଟ ଦେଇଦେଲା, ତିନିଟା ପାର୍ଟ ଆଉ ନୋ ଏରର। କଣ ଲେଖା ହେଲା? ନୋ ଏରର। ତ କୋଉ ପାର୍ଟ ଭୁଲ କହିବ? ଦେଖ, ଆମେ ଚାହିଁଲେ she possibly win the trophy ଲଗେଇ ପାରିବା, କିନ୍ତୁ ହେଲ୍ପିଂ ଭର୍ବ ଛାଡ଼ି ପାରିବା କି?
Second part.
ଅକ୍ସିଲାରୀ ଛାଡ଼ି ପାରିବା କି? ନା। ତ ଏ ପାର୍ଟ ଠିକ ଅଛି। ଯେହେତୁ ପସିବଲି ସୁପରଫ୍ଲୁଅସ୍, ମେ ସହିତ ଯଦି ପସିବଲି ୱାର୍ଡ ଲାଗୁଛି, ତାହେଲେ କଣ ହବ? ସେଣ୍ଟେନ୍ସକୁ ସେ ସୁପରଫ୍ଲୁଅସ୍ କରୁଛି। କଣ କରୁଛି? ସେଣ୍ଟେନ୍ସକୁ ସୁପରଫ୍ଲୁଅସ୍ କରୁଛି।
Superfluous.
ତ ଆମେ ପସିବଲି ୟୁଜ କରିବା ନାହିଁ, କାଟିଦେବା। ତ ଏ ପାର୍ଟରେ ମୋର ବି ପାର୍ଟରେ ଭୁଲ ଅଛି। କ୍ଲିୟର ହେଲା? ନେକ୍ସଟ ପରଦଟାକୁ ଯିବା। ନେକ୍ସଟ ଦେଖିବା କେନ୍ ଆଉ କୁଡ୍ ର ୟୁଜ ଦେଖିବା। ହେଡିଂ ଦିଆ ଏତିକି ହେଇଗଲା, ଲେଖି ଦେଇଛୁ ସମସ୍ତେ, ଲେଖିଦେବି।
ହଁ ସାର୍।
ଓକେ, ଠିକ ଅଛି, thank you. Heading ଦିଅ ଆବିଲିଟି, ହେଡିଂ ଦିଅ ଆବିଲିଟି। ଯେତେବେଳେ ଶୁଣ, ଦେଖ, କେନ୍ ଆଉ କୁଡ୍ କୁ ମୁଁ ଭିନ୍ନ ଭିନ୍ନ ୟୁଜେସ୍ ଶିଖେଇବି। କଣ ଶିଖେଇବି ବେଟା? ଭିନ୍ନ ଭିନ୍ନ ୟୁଜେସ୍ ଶିଖିବା ଆମେ। ଫାର୍ଷ୍ଟ ଦେଖିବା ଆବିଲିଟି। ଯେତେବେଳେ ଆମେ ଆବିଲିଟି କ୍ୱେଶ୍ଚିନ୍ ଯେତେବେଳେ ଆବିଲିଟି ଉପରେ ପଡୁଛି, ଆବିଲିଟି ମାନେ ପାରିବା ପଣେଇବା। କଣ ପାରିବା ପଣେଇବା? ଯେତେବେଳେ ବି କୌଣସି ଆବିଲିଟି ପାଇଁ ଆମେ ଦିଟା ଜିନିଷ ୟୁଜ କରିଥାଉ, ଗୋଟେ ହେଲା କେନ୍, ଗୋଟେ ହଉଛି କୁଡ୍। ଯେତେବେଳେ ପ୍ରେଜେଣ୍ଟ ଆବିଲିଟି ଉପରେ ସୂଚେଇଥାଏ, ସେଣ୍ଟେନ୍ସ କଣ ଥାଏ ବେଟା? ପ୍ରେଜେଣ୍ଟ ଆବିଲିଟି କୁ ଡିଟେକ୍ଟ କରିଥାଏ, ଆମେ କଣ ଲଗେଇଥାଉ? କେନ୍। ଯେତେବେଳେ ପାଷ୍ଟ ଆବିଲିଟି କୁ ସୂଚେଇଥାଏ, କଣ ଲଗେଇଥାଉ ଆମେ? କୁଡ୍ ର ୟୁଜ କରିଥାଉ। କୁଡ୍ କଣ ଲଗେଇବା ଆମେ? କୁଡ୍ ଲଗେଇବା। ଦେଖ, ଆବିଲିଟି ଦୁଇ ପ୍ରକାର ହେଇଥାଏ, ଗୋଟେ ହେଲା ଫିଜିକାଲ ଆବିଲିଟି, ଗୋଟେ ହଉଛି ମେଣ୍ଟାଲ ଆବିଲିଟି। ଆବିଲିଟି କେତେ ପ୍ରକାର ହେଇଥାଏ? ଗୋଟେ ହେଲା କଣ କହିଲି? ଫିଜିକାଲ, ଆଉ ଗୋଟେ ହଉଛି କଣ କହିଲି ବେଟା? Mental ability. Clear ସମସ୍ତଙ୍କର ଏତିକି? ଓକେ। ଯେତେବେଳେ ଆମେ ଆଉ ଗୋଟେ ଆବିଲିଟି ପାଇଁ ଆଉ ଗୋଟେ ଜିନିଷ ୟୁଜ କରିଥାଉ, ସେଟା ହଉଛି କଣ? ଆମେ ହେଲ୍ପିଂ ଭର୍ବ ସହିତ ଆବଲ ଟୁ। କଣ ଲଗେଇଥାଉ ବେଟା? ଇଜ, ଯେମିତି କହିଲେ ଆମେ ଲଗେଇଲେ is, am, R. ପ୍ରେଜେଣ୍ଟରେ ସେଭଳି ୱାଜ ବା ୱେର୍ ସହିତ ହେଲ୍ପିଂ ଭର୍ବ ସହିତ ଆମେ କଣ ଲଗେଇଥାଉ? ଆବଲ ଟୁ। କଣ ଲଗେଇଥାଉ? ଆବଲ ଟୁ ପ୍ଲସ୍ ତାପରେ କଣ ଲଗେଇଥାଉ? ଭର୍ବ। କଣ ଲଗେଇଥାଉ ଏଟା? ଭର୍ବ ଲଗେଇଥାଉ। କ୍ଲିୟର? ଆବିଲିଟି ପାଇଁ ତିନିଟା ଜିନିଷ ଲଗେଇଥାଉ, ଗୋଟେ କହିଲି କେନ୍, କୁଡ୍, ଆଉ ଗୋଟେ ହଉଛି ମୋର ଆବଲ ଟୁ। କ୍ଲିୟର? ଯେତେବେଳେ ଆବିଲିଟି ସେଣ୍ଟେନ୍ସରେ ଆବିଲିଟି ମିନିଂ ପାରିବା ପଣିଆ ଉପରେ କ୍ୱେଶ୍ଚିନ୍ ଆସିଥାଏ, ସେତେବେଳେ ଆମେ ତିନିଟା ଜିନିଷ ୟୁଜ କରିଥାଉ, କେନ୍, କୁଡ୍ ଆଉ ଆବଲ ଟୁ। ଆବଲ ଟୁ ପୂର୍ବରୁ ସବୁବେଳେ କଣ ହବା ଦରକାର ଅଛି? ହେଲ୍ପିଂ ଭର୍ବ ଲାଗିବା ଦରକାର ଅଛି। ପ୍ରେଜେଣ୍ଟ ପାଇଁ କଣ ଲଗେଇବା ଆମେ? Is, am, are. Past ପାଇଁ କଣ ଲଗେଇବା ଆମେ? ଏଟା ପ୍ରେଜେଣ୍ଟ ପାଇଁ, ଏଟା ହଉଛି ମୋର କୋଉଥି ପାଇଁ? ପାଷ୍ଟ ପାଇଁ। ପ୍ଲସ୍ କଣ ଲଗେଇବା? ଆବଲ ଟୁ ପ୍ଲସ୍ ଭର୍ବ ର ଫାର୍ଷ୍ଟ ଫର୍ମ। କ୍ଲିୟର ହେଲା ଏତିକି? ଓକେ। ଯେତେବେଳେ ବି କେନ୍ ଆଉ କୁଡ୍ ଲଗାଉଛେ ଆମେ, କଣ ଲଗାଉଛେ ବେଟା? କେନ୍ ଆଉ କୁଡ୍ ଲଗାଉଛେ, it doesn't require special efforts. କଣ ଲେଖ? It does not require special efforts. Special efforts, efforts ଅଧିକା ଦରକାର ନାହିଁ। ଯେତେବେଳେ ଆମେ able to ଲଗାଉଛେ, it requires special efforts.
नहीं 1500 3000।
Sentence clear, sentence ଦେଖିଲେ କ୍ଲିୟର ହବ। ଫଟାଫଟ ସେଣ୍ଟେନ୍ସ ଲେଖିବା ଷ୍ଟାର୍ଟ କରିଦିଅ। Number 1, first sentence. Next, Rahul dash speak three language at the age of 11. 11.
Next, she dash lift the box easily. Easily.
Sir.
Sir, first one, at the age of 11.
ହଁ, Okay, at the age of 11 କହିଲେ ନା,
ଆଉ ଥରେ ଦେଇଦିଅନ୍ତୁ sir.
at the age of 11, sorry,
କି pencil ଦେଲା କାଟିଦିଅ
at 11 ବି ହବ ହେଲା। Okay, next, when I was young, next ଲେଖ ଆଉଥରେ sentence. When I was, Satish, Come beta.
sir.
When I was young, I could run faster than my brother. The filler ଦରକାର ଅଛି, black, blue, black.
Faster than my brother.
When I was young, ହଁ, ନେଇଯାଅ pain, filling କରିଦେ ଫଟାଫଟ।
Faster,
କଣ ହେଲା?
faster than, faster than my brother. Faster than my brother. Than ଲେଖିନାହାନ୍ତି।
ଓ କଣ ହଉଛି? Faster than my brother. Next, ଆଉ ଥରେ ପଢା ଲେଖ। Her car broke down. Her car broke down. She
Yes.
reached home. Continue କର। ଆଉଥରେ। She is rich enough. She is rich enough. She is rich enough afford expensive car. ମୋର କ୍ୱେଶ୍ଚିନ୍ ସେଠି ରହୁଛି, ତାର ଇମ୍ପୋର୍ଟାନ୍ସ ବୁଝିପାରୁଛ ତ? ମନେ ରଖିଥାଅ, ଯେତିକି କ୍ୱେଶ୍ଚିନ୍ ଉଠୁଛି ବହୁତ ବଢିଆ ବଢିଆ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ତମ ଲାଇଫରେ କାମରେ ଆସିବ। ଏକ୍ଜାମ ଦେଲା ବେଳକୁ ସବୁ ଜିନିଷ ଦେଖିବ, ଆରେ ଏଇଟା ପଢା ହେଇଥିଲା ସବୁ ଜିନିଷ। କ୍ଲିୟର? ଯାହା ବି ଏକ୍ଜାମ୍ପଲ ଦଉଛି ତ ଭଲରେ ଦେଖ ସେ ଜିନିଷଟାକୁ। ଓକେ, ମୁଁ ଖାଲି ପାଞ୍ଚଟା ସେଣ୍ଟେନ୍ସ ଦେଇଦେଲି, ମତେ ଖାଲି ଆନ୍ସର କୁହ, କିଏ ଫଟାଫଟ କହିବ।
Rahul can.
Rahul can speak.
ଆଉ ଗୋଟେ Word ଲେଖ। She can be able to address the crowd. Address the crowd. Crowd. First go.
Rahul can.
Rahul କଣ ହବ?
Can.
Can. ମୁଁ can କେତେବେଳେ ଲଗେଇଥିଲି? Present ability.
Rahul could.
At the age of 11, 11 ବର୍ଷ ତକ ହେଇଥିଲା।
Rahul could.
ତ past ability ନା?
ହଁ sir.
Ability ପାଇଁ କଣ past ability? 11 ବର୍ଷ ବୟସ ବଳେ ଏବେ କରୁଛି କି ସିଏ? Present ability କି past ability? ତ କଣ ଲଗେଇବା ଆମେ?
Rahul could.
କଣ ଲଗେଇବା? Rahul could. କଣ ଲଗେଇଲେ ଆମେ?
Rahul could.
Rahul could. Next, she can.
She can.
Okay, present ability କଥା ପଡିଲା ତ can ଲଗେଇଲେ। When I was young, I could.
I could.
Very good. I କଣ ଲଗେଇଲି? I could run faster than my brother. Next, her car broke down.
She could.
ହଁ, ଦେଖ, ତା କାର ଭାଙ୍ଗି ଯାଇଛି, but despite, ହଁ କମ ହେଇଗଲା, ହଁ, but ସେ ଘରକୁ ପହଞ୍ଚିଲା ତ require special effort, special efforts ଦେଇଥିବ କି ନାହିଁ?
She can reach.
ସେ ଘରକୁ ପହଞ୍ଚିବା ପାଇଁ ସେ ସ୍ପେଶାଲ ଏଫୋର୍ଟସ ଦେଇଥିବ କି ନାହିଁ? ମତେ ଖାଲି କୁହ, ଯେକୌଣସି କେସରେ ତା କାର ଭାଙ୍ଗି ଯାଇଛି, ଇମ୍ପସିବଲ କୁ ସେ ପସିବଲ କରିଛି, ହଁ, ତ କଣ ହବ ଏଠି?
Able to.
Able to. ମୁଁ କହିଲି able to ପୂର୍ବରୁ କଣ ଲଗେଇବା ଦରକାର ଅଛି? Helping verb. କଣ ଲଗେଇବାର ଅଛି? Helping verb. Sentence ଯେହେତୁ car broke down ଲେଖା ହେଲା, past ଅଛି, କଣ ଅଛି ସେଣ୍ଟେନ୍ସ? Past ଅଛି, ତ କଣ ଲଗେଇବା? Was. She was able to. କଣ ଲଗେଇବା ବେଟା? She was, ଏ ପେନ୍ ଚାଲୁନି। She was able to.
ଆଉ ଥରେ ପଢ଼ନ୍ତୁ ସାର୍।
ହଁ, ଆଉ ଥରେ କହିବି। Okay, her car broke down.
ତାର କାର ଭାଙ୍ଗି ଯାଇଛି, ଖରାପ ହେଇଯାଇଛି, ଯାହା ବି, ଆଉ ତାକୁ ଘରକୁ ପହଞ୍ଚେଇବା ପାଇଁ ହେଲେ ସ୍ପେଶାଲ ଏଫୋର୍ଟସ ଦରକାର। କିଛି ଗୋଟେ କଷ୍ଟ କରିବାକୁ ପଡୁଥିବ, ଦୌଡ଼ି ଦୌଡ଼ି ଆସିଥିବ କିମ୍ବା କାହାକୁ ଲିଫ୍ଟ ମାଗିଥିବ, ଇୟା କରିଥିବ। ତ ଯେତେବେଳେ ବି ସ୍ପେଶାଲ ଏଫୋର୍ଟସ ଦରକାର ଅଛି, ସ୍ପେଶାଲ ଏଫୋର୍ଟସ ଦରକାର ଅଛି, ହେଲା, ସେଇ କେସରେ ଆମେ କଣ ଲଗେଇବା? Able to। ଲେଖିଲା ନା, it require special efforts. ବୁଝି ଆବିଲିଟିର ତିନିଟା ୟୁସେଜ ଅଛି। ଗୋଟେ ହେଲା କଣ କହିଲି? Can, ଗୋଟେ ହଉଛି could, ଗୋଟେ ହଉଛି able to। ପୂର୍ବରୁ କଣ ଲାଗିବ? Helping verb. Present ହେଇଥିଲେ ସେଣ୍ଟେନ୍ସ ଯଦି ପ୍ରେଜେଣ୍ଟ ରେ ଅଛି ତ କଣ ଲଗେଇବା ଆମେ? Is, am, are plus able to ଲଗେଇବା। ଯଦି ସେଣ୍ଟେନ୍ସ ଆମର ସେଣ୍ଟେନ୍ସ ପାଷ୍ଟ ରେ ଅଛି କଣ ଲଗେଇବା? Was or were ସହିତ able to ଲଗେଇବା। ଏତିକି କହିଲି। ତ ଯେହେତୁ ସେଣ୍ଟେନ୍ସ ରେ ମିନିଂ ହଉଛି କଣ? କଣ କହିଲି? It requires special efforts, ସେଥିପାଇଁ କଣ ଲଗେଇଲେ ଆମେ? Was able to. Next, she is rich enough. କଣ ଲଗେଇଲେ ବେଟା? She is rich enough. Okay. She
She can
afford expensive car.
She can.
Rich enough କହିଲା ତ ଏଟା ଷ୍ଟ୍ରଙ୍ଗ ପସିବିଲିଟି ବି ଅଛି।
ହଁ।
ହଁ, ତ କଣ ଲଗେଇଲେ ଆମେ? Can. କଣ ଲଗେଇଲେ?
She can.
Can ଲଗେଇଲେ। ଏଟା ଆବିଲିଟି ବି ସୂଚଉଛି କି ନା? ଆବିଲିଟି ସୂଚଉଛି, ପ୍ରେଜେଣ୍ଟ ରେ ଅଛି ତ କଣ ଲଗେଇଲେ ଆମେ? Can ଲଗେଇଲେ। ନେକ୍ସଟ କହୁଛି, can be able to address the crowd.
She can address the crowd.
She can address the crowd. Can ପାଖରେ able to ଲାଗିବ କି ନା? Able to ପୂର୍ବରୁ କଣ ଲାଗିଥାଏ? Able to ପୂର୍ବରୁ can ଲାଗିବ କି ନା? ହବନି। ତ ଫାର୍ଷ୍ଟ ରୁ ଦେଖିବା ସେଣ୍ଟେନ୍ସ can ଲଗେଇବା, ତାପରେ ଯାହା ଭୁଲ ଅଛି ତାକୁ କାଟିଦେବା। ତ ଏଠି able to ହବ ନାହିଁ, କାଟିଦେଲି। ଠିକ? କାହାର ଡାଉଟ ରହିଲା? ଯଦି କଣ ଡାଉଟ ଅଛି?
ମାନେ ସାର୍, 5 6 ନମ୍ବର ଫାଷ୍ଟର ଯୋଉଟା ଅଛି ସେଟା ଠିକ ହିଁ ନେବୁ।
ହଁ, ଫାର୍ଷ୍ଟ ଆମେ ସେଣ୍ଟେନ୍ସ ଲେଫ୍ଟ ରୁ ଦେଖିବା। ଆମେ ରାଇଟ ରୁ ପଢୁଛେ କି ସବୁବେଳେ? ନା, ଆମେ ଲେଫ୍ଟ ରୁ ପଢୁଛେ। ତ ଆଜୁମ କରିବା, ଦେଖ, ବେଳେ ବେଳେ ରାଇଟ ପାର୍ଟ ରେ ହେଲା, ଯଦି ଆମେ ପକଉଛେ, ଲେଫ୍ଟ ପାର୍ଟ ମଧ୍ୟ କଣ ହବ? ମାନେ ଏମିତି ଅପସନ ଦେଇଥିବ, ଲେଫ୍ଟ ରାଇଟ ଯାହା ବି ଦେଇଥିବ, ଦି ଜାଗାରେ ଗଲତି ଥିବ, ଦୁଇଟି ଜାଗାରେ ଗଲତି ଥିବ, ବୁଝିପାରୁଛ? ତ ଫାର୍ଷ୍ଟ ଯାହା ବି ତାକୁ କହିବା, ଆମେ ଭାବିବା ସେଟା ଠିକ ଅଛି। ସେକେଣ୍ଡ ଯାହା ବି ଗଲତି ପାଉଛି ତାକୁ ଆମେ କରେକ୍ସନ କରିବା, ଠିକ?
6 ନମ୍ବର କଣ ହବ? She can.
She can able to କଟିବ।
Address the
She can address the crowd. She can address the crowd. Questions ଦେଖ, ମ୍ୟାକ୍ସିମମ୍ questions ଯଦି କରୁଛ, ଟେନ୍ସ ର questions କଲ ସବୁ?
ନାଇଁ।
କଲ ସବୁ? Finish all? ହଁ। ବାକି କାହିଁକି ହେଇନି? ବେଷ୍ଟ ଅପସନ ଆରେ ସମସ୍ତଙ୍କୁ କହୁଛି, ବଢିଆ ସୁନ୍ଦର ସେ PDF ଅଛି। ଦୋକାନ ଗଲ, 10-12 ଟଙ୍କା ଅଛି, ପଡ଼ିବ 20 ଟଙ୍କା ଭିତରେ ଖର୍ଚ୍ଚ ହବ, ପ୍ରିଣ୍ଟ ଆଉଟ୍ କାଢିଦିଅ। କଣ କହିଲି? ପ୍ରିଣ୍ଟ ଆଉଟ୍ କରିଦିଅ, ବେଷ୍ଟ ଜିନିଷ। ମୁଁ ତମକୁ ନିଜେ ବଡ଼ ଦିନ ବହି କିଣିବା ପାଇଁ, ଯଦି ବହି କିଣିବା ପାଇଁ ଚାହୁଁଛ, ଇନଷ୍ଟିଟ୍ୟୁଟରେ ବୁକ୍ସ ବି ଆଭେଲେବଲ, ଯାହା ପଢୁଛି ତା ବୁକ୍ସ ବି ଆଭେଲେବଲ। ନେବାକୁ ଚାହୁଁଛ କିଣି ପାରିବ, 220 ଟଙ୍କା, 260 ଟଙ୍କା କଣ ପଡୁଛି, 200 ଟଙ୍କା ଭିତରେ ପଡ଼ିବ। ହେଲା, ଆରିଏଣ୍ଟର ଅବଜେକ୍ଟିଭ ଏସ୍ ବକ୍ସିର, ତାକୁ ମୁଁ ପୁରା ପୁରା ସରଳ ଭାଷାରେ ବୁଝଉଛି ତାକୁ, ସିମ୍ପଲ, ପ୍ରତ୍ୟେକ କନସେପ୍ଟକୁ ସିମ୍ପଲ ସିମ୍ପଲ କରିକି ବୁଝଉଛି। ହେଇଗଲା ଏତିକି କ୍ଲିୟର? କିନ୍ତୁ ତୁମକୁ ବାରମ୍ବାର ପ୍ରାକ୍ଟିସ କରିବାକୁ ପଡ଼ିବ। ଦେଖ, ସବୁ ଲଜିକ୍ କଣ ଲଗେଇବା, ଲଜିକ୍ ଆମକୁ ଆଗରୁ ପ୍ରିଡିଟରମାଇଣ୍ଡ ଭାବେ ଜାଣିବାକୁ ପଡ଼ିବ। ତ ଗୁଡ଼ାଏ କ୍ୱେଶ୍ଚିନ୍ କଲେ ହିଁ ଗୋଟେ ମାତ୍ର ଅପସନ୍ ଅଛି ପ୍ରାକ୍ଟିସ। କମ୍ପିଟିସନ ଅଧିକା କିଛି ନାହିଁ, ଏଇ ଜିନିଷ ହିଁ ସେଇ can, could, might, ଏହାର ହିଁ ତ କନଫ୍ୟୁଜ ହେଇଯିବ। ତ ଆମକୁ କଣ କରିବାର ଅଛି? ପ୍ରାକ୍ଟିସ। କଣ କରିବାର ଅଛି? 3 P: practice, practice and practice. That will make you perfect. Clear? Next ଦେଖିବା ନେସେସିଟି। ହେଡିଂ ଦିଅ necessity, suggestion, advice ଆଉ obligation। ଲିଭେଇ ଦେବେ ଏତିକି।
ହଁ sir.
Okay, thank you. Heading ଦିଅ necessity, advice, necessity, advice, suggestion ଆଉ obligation, suggestion ଆଉ obligation, obligation, necessity, advice, suggestion ଆଉ obligation. Clear? First sentence ଦେଖିବା, should। କଣ ୟୁଜ କରିବା ଦେଖିବା, should first ରେ।
Past ତ should. Should ଆମେ କେତେବେଳେ ୟୁଜ କରିଥାଉ? Should general ସେନ୍ସରେ କଣ ଲଗେଇଥାଉ ଆମେ? Should ଲଗେଇଥାଉ। କଣ ଲଗେଇଥାଉ ବେଟା? ଜେନେରାଲ ସେନ୍ସରେ। କୋଉ ସେନ୍ସରେ କହିଲି? ଜେନେରାଲ ସେନ୍ସରେ ଆମେ କଣ ଲଗେଇଥାଉ? Should ଲଗେଇଥାଉ। ଯେତେବେଳେ କି ସ୍ପିକରର କନସର୍ନ ନଥାଏ, not so important ଲେଖିଦିଅ ବେଟା, not so important, not so important. ତ ମଷ୍ଟ କଣ ଲଗେଇଲେ ଆମେ? ମଷ୍ଟ। ମଷ୍ଟ କେତେବେଳେ ଲଗେଇଥାଉ? ଯେତେବେଳେ କି ସେଣ୍ଟେନ୍ସରେ ଆମର ଭାବନା କଣ ହେଇଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଥାଏ ଆଉ ସ୍ପିକର ଚିନ୍ତା ଥାଏ। କଣ ଥାଏ ବେଟା? ସ୍ପିକର୍ସର କନସର୍ନ ଥାଏ, ସ୍ପିକର ଚିନ୍ତିତ ହେଇ ପଡେ ସେ ସମୟରେ, ବୁଝିପାରିଲେ ନା? ସ୍ପିକର ଜୋର ଦେଇଥାଏ, ଯିଏ କହେ ସେ ଜୋର ଦେଇଥାଏ। କେତେବେଳେ ଲଗେଇବା ଆମେ? ମଷ୍ଟ କେସରେ। କଣ ଲଗେଇବା ଆମେ? ସ୍ପିକର ତାର ଚିନ୍ତାଧାରା, ତାର ଚିନ୍ତାକୁ ପ୍ରକଟ କରିଥାଏ। କଣ? ମଷ୍ଟ ହେଲା, ଜୋର ଦେଇଥାଏ। କଣ ଦେଇଥାଏ ସ୍ପିକର? କଣ ଥାଏ? ଜୋର ଦେଇଥାଏ। ମୁଁ କହିଲି you should revise all questions. ମୁଁ କହିଲି ଜେନେରାଲ ସେନ୍ସରେ। କଣ ଲଗେଇଲି? ଜେନେରାଲ ସେନ୍ସରେ। ମୁଁ କହିଲି ତମ ଏକ୍ଜାମ ନେକ୍ସଟ ମନ୍ଥ ଅଛି, you must practice all the questions, you must practice all the questions. ମୋ ଭିତରେ ଚିନ୍ତାଧାରା ପ୍ରକଟ ହଉଛି ନା? ମୋ ମୁଡ୍ ଚେଞ୍ଜ ହଉଛି ନା? ମୁଁ କହିଲି you should practice all the questions. General ସେନ୍ସରେ କହିଦେଲି, ଇମ୍ପୋର୍ଟାଣ୍ଟ ନାହିଁ, ତମେ କଲେ କେତେ ନ କଲେ କେତେ, ମୋର ଫାସିଗଲା ସେଠୁ, ମୁଁ ତ ଚାକିରି କରୁଛି, ବୁଝିପାରୁଛି? ଯେତେବେଳେ କହୁଛି ମଷ୍ଟ, ମୁଁ କଣ କହୁଛି? ମୋର କନସର୍ନକୁ ତମ ପାଖରେ ଜତଉଛି। ବୁଝି ହଉଛି ନା କଣ କହୁଛି ନା ବୁଝି ହଉନି?
ହଁ ସାର୍। ବୁଝାଉଛି।
ଆଜି ହସୁନ ବୋଲିକିରି
ଗୀତ ଗାଉନାହାନ୍ତି।
ସବୁ ହସିଦିଅ ଟିକେ, ଗୋଟେ ମିନିଟ୍ ଟାଇମ୍ ମିଳିଲା। ହଁ,
ଗୀତ ଗୋଟେ ହଉଥିଲା, ଗୀତ।
କାଲି ନିରଞ୍ଜନ ସାର୍ କହୁଥିଲେ ପରା, 6 ମାସ ଲାଗିଲା ଗୋଟେ ଗୀତ ତମମାନଙ୍କ ପାଖରେ ଗାଇବି ବୋଲିକିନା। ହେଲା, ଶିଖିଲି ଶିଖିଲି କାହିଁକି ହେଇଥାନ୍ତା? ଓକେ, ମଷ୍ଟ।
ଲାଷ୍ଟରେ ଲାଷ୍ଟରେ ଗୀତ ଗାଇବେ।
ହଁ, ଲାଷ୍ଟରେ ଗୀତ ଗାଇବ ହେଲା, ଆଗ ପଢିଦବା। ମଷ୍ଟ ହେଲା। ନେକ୍ସଟ ଲଗେଇବା have to ଆଉ ହାଡ୍ ଟୁ। ବଢିଆ ସୁନ୍ଦର ସାର୍। କଣ ଲଗେଇଲି ମୁଁ? Have to. ଆଉ କଣ ଲଗେଇଲି? Had to. Have to ଆଉ ଗୋଟେ କଣ ଲଗେଇଲି ମୁଁ? Had to. ଯେତେବେଳେ ବି ଦେଖ, ଇଏ ରହିଲା ପ୍ରେଜେଣ୍ଟ, ଇଏ କଣ ରହିଲା ଆମର ପ୍ରେଜେଣ୍ଟ, ତାର ପାଷ୍ଟ ହଉଛି କୋଉଟା? Had to. ଯେତେବେଳେ କୌଣସି କେସରେ ଏକ୍ସଟର୍ନାଲ ଫୋର୍ସ ଥାଏ, କଣ ଥାଏ? ଏକ୍ସଟର୍ନାଲ ଫୋର୍ସ ଥାଏ। ଏକ୍ସଟର୍ନାଲ ଫୋର୍ସ କଣ ଲେଖିଲି ବେଟା? ଏକ୍ସଟର୍ନାଲ ଫୋର୍ସ ଥାଏ ଯୋଉଥିପାଇଁ କୌଣସି ରୁଲ୍ସ କୁ ଫଲୋ କରିବାକୁ ପଡେ, ତ କଣ ଲଗେଇବା ଆମେ? Have to. Rules କୁ ଫଲୋ କରିବା ପାଇଁ ବା ଡିସିପ୍ଲିନ କୁ ମେଣ୍ଟେନ କରିବା ପାଇଁ ଆମେ କଣ ଲଗେଇଥାଉ? Have to ବା had to. Have to present ପାଇଁ ଆଉ had to କୋଉଥିପାଇଁ? ପାଷ୍ଟ ପାଇଁ। ନେକ୍ସଟ 5 ନମ୍ବର ଦେଖିବା, ought to, O U G H T, ought to. Ought to କେତେବେଳେ ଲଗେଇଥାଏ? ଯେତେବେଳେ ଆମେ ସୋସିଆଲି ଆଉ ମୋରାଲି ରିକ୍ୱାର୍ଡ ଥାଏ। କଣ ଲଗେଇଥାଉ ବେଟା? କୋ socially and
And
morally required. ଯେ ନ କହୁଛି ତା ବିଦ୍ୟା। Socially and morally required. Clear?
ମୁଁ କହିଛି।
ହଁ,
ମୁଁ କହିଛି।
ସୁନା ପିଲାରେ ସବୁବେଳେ ଚକୋଲେଟ ଦେବି ହେଲା। Social and morally required.
ହଁ ସାର୍।
ଖାଲି ଫିଗର ବା ଆପିୟରାନ୍ସ ସୁନ୍ଦର ହେଲେ ହବନି, ଆମକୁ ହୃଦୟରୁ, ମଣିଷରୁ ହୃଦୟରୁ ସୁନ୍ଦର ହେବା ଦରକାର ଅଛି। ଆଜି ହୃଦୟରୁ ସୁନ୍ଦର ଥାଏ, ତା ମନ ସବୁବେଳେ ହସୁଥାଏ ସବୁବେଳେ। ଓକେ, ଧ୍ୟାନ ଦିଅ। Should, must, have to, had to ଆଉ ought ର ୟୁଜ ଦେଖିବା। ଫାର୍ଷ୍ଟ ଦେଖିଲେ ଆମେ should. Should କେତେବେଳେ ୟୁଜ କରିଥାଉ? ଜେନେରାଲ ସେନ୍ସ ରେ କଣ ଲଗେଇଥାଉ? Should ଲଗେଇଥାଉ। Must କେତେବେଳେ ଲଗେଇଥାଉ ଆମେ?
Most important.
ଯେତେବେଳେ Importance ଥାଏ, ସ୍ପିକର ର କନସର୍ନ ଥାଏ। What happened? ଯିବ ହଁ,
ନାଇଁ ସାର୍, 10 ମିନିଟ୍
ଦେଖାଯାଉନି।
କୋଉଠି କଣ ଦେଖାଯାଉନି?
ଆପଣ ଯାହା ଲେଖୁଛନ୍ତି ସେଟା ଦେଖାଯାଉନି ଠିକ ସେ, ମାନେ ଇଏ
ଏଇ ମୋବାଇଲ ପାଇଁ, ରେକର୍ଡିଂ ପାଇଁ। ଓକେ, ଅପସନ ବଢିଆ ଜାଗା ଅଛି ଆଗରେ।
ଫ୍ରଣ୍ଟରେ ହାଏ।
ହଁ, ଆମ ପାଖରେ ପସିବିଲିଟି ଅଛି ନା ଆଗରେ ବସିବା ପାଇଁ?
ହଁ ସାର୍। ହଁ ସାର୍, ଅଛି।
ହଁ, ଆଗକୁ ପଳେଇ ଆସ,
ନାଇଁ, ଆଜି ଖାଲି ଥିଲା ନା, ବାକି ସବୁଦିନ ତ ଫୁଲ ଆମର।
You must.
ଜଲ୍ଦି ପଳେଇ ଆସ ନା, ଆଗରେ ଅକ୍ତିଆର କରିଦେବାର ଅଛି।
You must.
ହେଲା, ଦେଖ ଦୁନିଆ ନା, ଶୁଣ କହୁଛି, କାହା ପାଇଁ ୱେଟ୍ କରେନି। ଆଉ ତମେ ଯୋଉ ଲାଇନରେ ଅଛ, ଯୋଉ ସ୍ପିଡ ଏଠି କାହାକୁ ୱେଟ୍ କରାଯାଏନି। ଜବରଦସ୍ତି, ଜୋରଦାର, ମୁଲକଦାର।
ହଁ।
କଥା କଣ କହିଲି? ଜୋର ଯାର ମୁଲକ ତାର, ଯିଏ ଜୋର ଦେଲା ସିଏ ହିଁ ତାର। ହେଲା, କ୍ଲିୟର?
ହଁ ସାର୍।
ଗୋଟେ କଲେଜ ଗୋଟିଏ ସୁନ୍ଦର ଝିଅ ଅଛି, ହେଲା, ଯିଏ ପଠେଇ ପାରିଲା ନା। ଠିକ, ଧ୍ୟାନ ଦିଅ ଇଆଡ଼େ।
ହଁ ସାର୍।
Should କେତେବେଳେ ଲଗେଇଥାଅ? ଆଉଥରେ କୁହ ବେଟା ଫଟାଫଟ, ଜେନେରାଲ ସେନ୍ସରେ। ମଷ୍ଟ କେତେବେଳେ ଲଗେଇଥାଅ?
Most important concern.
Most important past ରେ କନସର୍ନ ଥାଏ। Have to, had to present ଆଉ past had to ଲଗେଇଥାଉ। External force, rules, discipline କ୍ଷେତ୍ରରେ ଆମେ have to, had to ଲଗେଇଥାଉ। Ought to ଯେତେବେଳେ ସୋସିଆଲ ଆଉ ମୋରାଲି ରିକ୍ୱାୟାର୍ଡ ଥାଏ। ସେଣ୍ଟେନ୍ସ ଲେଖ, ଗୋଟେ ଗୋଟେ କ୍ଲିୟର ହେଇଯିବ। ଫାର୍ଷ୍ଟ ସେଣ୍ଟେନ୍ସ ଲେଖ ସଞ୍ଜୀବ,
ସଞ୍ଜୀବ।
ଲେଖ ଫଟାଫଟ, ମୁଁ ଲେଖୁନି। Sanjeev, you are ill, comma,
ଆରେ
you, ତାପରେ ଲେଖ you dash, you are ill, I L L, ill ମାନେ ହଉଛି ଦେହ ଖରାପ, ଅସୁସ୍ଥ, ill. You, next, you dash consult a doctor.
Next sentence ନା ତା ସାଇଡରେ?
ହଁ, consult a doctor, consult, C O N S U L T, consult a doctor. ହଁ, ତା ସାଇଡରେ ହିଁ ଲେଖ, ହେଲା, ସାଇଡରେ ଲେଖ।
You
dash, dash ଚିହ୍ନ ଦିଅ, dash consult a doctor. କଣ ଲଗେଇବା କୁହ?
Must.
କାହିଁକି? କାହିଁକିନା ସେଟା ରିଜନ ଦେଇଦେଲା ତା ଦେହ ଖରାପ ଅଛି। ଆଉ ତେଣୁ ତମ ଦେହ ଖରାପ ହେଇଛି, ମୁଁ କହିବି ତମେ ମେଡିକାଲ ଜେନେରାଲ ସେନ୍ସରେ କହିବି ନା ଇମ୍ପୋର୍ଟାଣ୍ଟ ସେଟା ତ କଣ ଲଗେଇବି ମୁଁ?
Important.
ମଷ୍ଟ ଲଗେଇବି।
Must.
ନେକ୍ସଟ ସେଣ୍ଟେନ୍ସ ଲେଖ ଫଟାଫଟ। Next, she said that, C S H E C said that, S A I D, said that, said that, D T H A D, that, C C dash return the books of library, return the books of the library, return the books of the library.
C dash
କଣ ଲାଗିବ କୁହ ଏ ଭିତରୁ?
Should.
ହଁ, ଲାଇବ୍ରେରୀ ବୁକ୍ସ କା ବାପାର ନୁହଁ, car? Library book. You have to, external force ଅଛି, ଯଦି ଲାଇବ୍ରେରୀ ବୁକ୍ସ ନ ଦବ ଦେନ୍ ତମକୁ କଲେଜ ଲିଭିଂ ସାର୍ଟିଫିକେଟ CLC ମଧ୍ୟ ମିଳିବ ନାହିଁ। ମିଳିବ କି? ତ ଏଟା ଡିସିପ୍ଲିନ। କଣ ଲାଗିବ? Have to ନା। ସେଣ୍ଟେନ୍ସ କଣ ଲାଗିଲା? Said, S A I D, past ଅଛି, ତ କଣ ଲଗେଇବା? Had to. Very good. Next sentence, 1 1
One dash
dash bracket ଲେଖ should, bracket start କର, should slash must, must ହେଲା, bracket close କର, keep one's promise,
bracket. ହଁ sir.
Keep once.
one's, O N apostrophe S, one's promise. କଣ ଲାଗିବ କୁହ? ମଷ୍ଟ ଲାଗିବ ନା should ଲାଗିବ?
Should.
ଦେଖ ମୁଁ କହୁଛି, ଦେଖ ମୁଁ ଯେତେବେଳେ କହୁଛି ଆରେ ମୁଁ ସତ କଥା କହିବା ଦରକାର ଅଛି, ଜଣଙ୍କୁ ତମକୁ ସତ କଥା କହିବା ଦରକାର ଅଛି, ମୁଁ କହୁଛି ତ ମୁଁ ଚିନ୍ତା ପ୍ରକଟ କରୁଛି ତମ ପାଖରେ, ହେଲା। କାଲି ଜଣକୁ ମୁଁ ସେ ଜିନିଷ କହୁଥିଲି, ହେଲା, ସେ ତାକୁ କଣ ହେଇଛି ମିଛଟା କହିଲେ ତା ବାହାଘର ଠିକ ହେଇଯାଇଛି। ମୁଁ କହିଲି ଆରେ ତମେ ଜିନିଷ କହିବା ଦରକାର ଥିଲା, ବୁଝିପାରୁଛ? ହଁ, ତ ତେଣୁ ମୁଁ କଣ କରୁଛି, ମୋ ଚିନ୍ତାଟା ପ୍ରକଟ କରୁଛି, ତ ଏଠି କଣ ଲାଗିବ ମୋର? ମଷ୍ଟ। ନେକ୍ସଟ ସେଣ୍ଟେନ୍ସ ଲେଖ, we dash pay the tax, we dash pay the tax. କଣ ଲାଗିବ? ମଷ୍ଟ ଲାଗିବ।
Have to.
Have to, very good. We have to pay the tax. କାହିଁକି? ଡିସିପ୍ଲିନ, ଏକ୍ସଟର୍ନାଲ ଫୋର୍ସ, ଯଦି ଟ୍ୟାକ୍ସ ନ ଦବ ଦେନ୍ ଜେଲ ଯିବ, ନାମ ନବ, ହେଲା।
ବାବା ଜେଲ ଯିବ ନାମ।
ତ you have external force ଅଛି ନା, ନା ନିଜ ଇଚ୍ଛାରେ ଦଉଛ tax? You have to pay. ତମେ କିଣିଲ, ଟ୍ୟାକ୍ସ ଦେଇ ଦଉଛ ନା? ପ୍ରତ୍ୟେକ ପ୍ରଡକ୍ଟରେ ତମେ GST ଦେଇ ଦଉଛ। ନେକ୍ସଟ ଆଉ ଗୋଟେ sentence, Mister Sharma dash dash white wash his cloth,
କଣ sir? White wash.
white wash.
ଫାଷ୍ଟଟା କଣ
Mr. Sharma
କଣ
dash ଦିଅ, କଣ ଲାଗିବ କୁହ?
ମାନେ Should ବୁଝିପାରିଲିନି।
Should ଲାଗିବ ନା ମଷ୍ଟ ଲାଗିବ? ହ୍ୱାଇଟ ୱାଶ ସଫା କରିବ, ହ୍ୱାଇଟ ୱାଶ କରିବା। White house his cloth ଲେଖିନା ହାଉସ ଲେଖ। White wash his house ଲେଖ, cloth ନୁହଁ। White house his house
Must.
କଣ ହବ?
Must
Have.
ଘର ସଫା କରିବ ତ?
important କି?
ନାଇଁ।
Should. Very good. ଏମିତି ଜାଣିପାରିବାର ଅଛି।
ଘର ତ ସଫା
ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଲେଖ, ଆଉ ଗୋଟେ ସେଣ୍ଟେନ୍ସ ଫଟାଫଟ ଫଟାଫଟ ଲେଖ। We dash respect our elders, respect our elders. We dash respect our elders.
We have to, no, have to.
କଣ ହବ କୁହ? ଏକ୍ସଟର୍ନାଲ ଫୋର୍ସ କି ପ୍ରେସର କି ତମ ଉପରେ ନିୟମ ଲେଖା ହେଇଛି ବାପା ମାନେ ରେସ୍ପେକ୍ଟ ଦବ ବୋଲିକି ନା ବଡ ଲୋକଙ୍କୁ ନା, but social and morally required.
We should.
Up to.
ତ କଣ ଲାଗିବ?
Up.
We ought to. Should ଲାଗିବନି, କଣ ଲାଗିବ? Ought to. Clear ହେଲା? ଆରେ we should respect our elders. Should ନୁହଁ, କଣ ଲଗେଇବା ଆମେ? କଣ ଲଗେଇବା? Ought to. କାହିଁକି ought to କେତେବେଳେ ଲାଗେ? ଯେତେବେଳେ socially morally required ଥାଏ। କ୍ଲିୟର? ମୁଁ କହିଲି you should respect your parents. ବାପା ମାଙ୍କୁ ଏତେ ରେସ୍ପେକ୍ଟ ଦେବା ଦରକାର ଅଛି କି ନା? ରେସ୍ପେକ୍ଟ ଦେବା ଦରକାର ନାହିଁ। Their parents, they are close to your heart. ହେଲା, ମାଙ୍କର ଯେମିତି ଗାଲ ଚିପି ଦଉଛେ, ହେଲା, ତାଙ୍କ ଗୋଟେ ହାତ ପକଉ ଦଉଛେ, ସେଟା କଣ ରେସ୍ପେକ୍ଟ କି? କେହି ବି କାହା ମାଙ୍କୁ ରେସ୍ପେକ୍ଟ ଦିଅନ୍ତିନି, ମାଙ୍କ ପାଖରେ ଭଲ ପାଇବା ଥାଏ। ତ ମୁଁ ଯେତେବେଳେ କହିଲି ଜେନେରାଲ ସେନ୍ସରେ you should respect your mom, general ସେନ୍ସରେ କହିଲି, ସବୁବେଳେ ଆପ୍ଲିକେବଲ କି? କିନ୍ତୁ ଯେଉଁମାନେ ବଡ଼ ଅଛନ୍ତି, ଯେଉଁମାନେ ରେସ୍ପେକ୍ଟେବଲ ଅଛନ୍ତି, ତାଙ୍କ ପାଖରେ ଆମେ ରେସ୍ପେକ୍ଟ ଦେବା ଦରକାର, ନିହାତି ଦରକାର, because it is social and morally required. Clear? ଯେତେବେଳେ କହୁଛି ଏତିକି କ୍ଲିୟର ହେଇଗଲା। ଆଉ ଗୋଟେ ସେଣ୍ଟେନ୍ସ ଲେଖ।
Should ଲେଖିଲେ ଭୁଲ ହେଇଯିବ ସାର୍।
ହଁ
Should କି must ଲେଖିଲେ ଭୁଲ ହେଇଯିବ।
ହଁ, କାହିଁକି ଆମର ଦେଖ କୋଶ୍ଚିନ୍ ଦେଖ, ଗୋଟେ ସେଣ୍ଟେନ୍ସରେ କୋଶ୍ଚିନ୍ସର ଭାବନାକୁ ବୁଝିବାର ଅଛି। କୋଶ୍ଚିନ୍ସ ବନଉଛି, ତାର ବିଚାରଧାରାକୁ ବି, ତାର ଥଟ୍ କୋଉଥିପାଇଁ ସେ କୋଶ୍ଚିନ୍ସ ଦେଲା, ତାକୁ ବି ଟିକେ ଆମେ ଅଣ୍ଡରଷ୍ଟାଣ୍ଡ କରିବାର ଅଛି। ସେଇ ଷ୍ଟାଇଲ ତ ଆମର କମ୍ପିଟିସନ ଷ୍ଟାଇଲରେ ଆମକୁ ଜାଣିବାକୁ ପଡ଼ିବ ଯେ ତାର ଭାବନା କ'ଣ ଅଛି, କୋଶ୍ଚିନ୍ସ କୋଉ ଆଧାରରେ ଦେଇଛି, ଆମେ ରୁଲ୍ସ କ'ଣ ପଢିଥିଲେ, ରୁଲ୍ସର ଆପ୍ଲିକେସନ କ'ଣ ଅଛି, ବୁଝିହେଉଛି ନା? Have to କାହିଁକି ଲାଗିବନି?
External
External
rules ଅଛି କି କିଛି? ଡିସିପ୍ଲିନ ମେଣ୍ଟେନ କରିବା ପାଇଁ ଆଡଭାଇସ୍ ଅଛି କି ନା? ସୋସିଆଲି ଜଣେ ବୁଢା ଲୋକ ଯାଉଛନ୍ତି, you have to give respect, ହେଲା, କାହିଁକିନା ଏଠି ସୋସିଆଲି ମୋରାଲି ରିକ୍ୱାୟାର୍ଡ। ତ କ'ଣ ଲଗେଇଲେ ଆମେ? Ought to.
Must ବି ଲଗେଇଲେ ତ ହବ ନା?
ହଁ, ମଷ୍ଟ କେତେବେଳେ ଲାଗୁଛି? ଯେତେବେଳେ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ସ୍ପିକର କନସର୍ନ ଥାଏ, ଲାଗିବ।
ଏଇଟା ବି ତ ଇମ୍ପୋର୍ଟାଣ୍ଟ ନା?
ଲାଗିବ, ମନା କରୁନି, ଇମ୍ପୋର୍ଟାଣ୍ଟ। ଶୁଣ,
ତାପରେ ସେଇଟା।
ଯେତେବେଳେ ଶୁଣ, କୋଶ୍ଚିନ୍ସର ଭାବନା ବୁଝିବାର ଅଛି। ମୁଁ ଯେତେବେଳେ କହିଲି, ଯୋଉ ସେଣ୍ଟେନ୍ସଟା କହିଲି ଯେ we dash respect our elders କହିଲି, ମୋର ଭାବନା କ'ଣ ଥିଲା? କ'ଣ କହିବାକୁ ଚାହୁଁଛି ମୁଁ? ସୋସିଆଲ ମୋରାଲି ସେଥିରେ ଆବଶ୍ୟକତା ଅଛି, ବୁଝୁଛି? ମଷ୍ଟ ହଉଛି ଇମ୍ପୋର୍ଟାଣ୍ଟ ନୁହଁ। ରେସ୍ପେକ୍ଟ ଯଦି ନ ଦଉଛ, ରେସ୍ପେକ୍ଟ ଯଦି ନ ଦଉଛ, କିଛି ଭାସିଯିବ କି? କିଛି ଭାସିଯିବନି। ଭାସିଯିବ କିଛି? ତମେ ରେସ୍ପେକ୍ଟ ଦେଲ ନଦେଲ ଭାସିଯିବ କି? କିଛି ଭାସିବାର ନାହିଁ। ଯେମିତି ମଷ୍ଟ ଆମେ ଦେଖିଥିଲେ, ଜଣେ ଜଣଙ୍କର ପ୍ରମିସକୁ ରଖିବା ଦରକାର ଅଛି, ହେଲା, ଏଇଟା ନିହାତି।
important. ହଁ।
ଯଦି କଥା ଦେଇଛ, ସତ୍ୟ ଦେଇଛ, ତମେ ଜଣଙ୍କୁ କଥା ଦେଇଛ ଯେ ମୁଁ ତୁମକୁ ସାରା ଜୀବନ ତୁମେ ମୋର ଅର୍ଦ୍ଧାଙ୍ଗିନୀ ହେଇକି ରହିବ, ତ ସେ ପ୍ରମିସକୁ ଫୁଲଫିଲ କରିବାର ଅଛି। ହେଲା, ଅଧା ବାଟରୁ ସେ ଆଉ ଗୋଟେ ଡବଲ
କରିପାରିଲେ।
ହେଲା, ତ ସିଆଡ଼େ ଯେମିତି ଯିବାନି, ତ ସେ ମିନିଂ ଥିଲା। ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଲେଖ ଫଟାଫଟ। ବୁଝିପାରିଲ ନା ଶ୍ରୁତି? ଶ୍ରୁତି ବୁଝିପାରିଲ? Okay, next. You
You
dash wear, you dash wear a helmet while riding a bike, while riding a bike.
Must.
That's a must.
କଣ ଲାଗିବ?
Must.
You have to.
ଦେଖ,
Have to, sir.
Have to be.
ଦିଟା ଜିନିଷ ହେଇପାରିବ ଏଠି। Have to ବି ଲାଗିପାରିବ, କଣ ଲାଗିପାରିବ?
Must be like.
ମଷ୍ଟ ବି ଲାଗିପାରିବ। ଯେତେବେଳେ ମୁଁ କହୁଛି, ହଁ, କଣ କହିଲ?
ପିନ୍ଧୁ ନାହାନ୍ତି ତ ସାର୍। ପିନ୍ଧୁ ତ ନାହାନ୍ତି। ପିନ୍ଧୁ ନାହାନ୍ତି ତ।
ହଁ, ସେଇଥିପାଇଁ ଯେହେତୁ ପିନ୍ଧୁ ନାହାନ୍ତି, ଶୁଣ, ଯେହେତୁ ପିନ୍ଧୁ ନାହାନ୍ତି ସେଥିପାଇଁ କଣ ଲଗେଇବା ଆମେ?
ହେଲମେଟ
ମଷ୍ଟ ଲଗେଇବା। କାହିଁକି ମୁଁ କହିଲି while riding a bike କହିଲି, ଯଦି ବା ଏକ୍ସଟର୍ନାଲ ଫୋର୍ସ ଅଛି, ରୁଲ୍ସ ବି ଅଛି, ବଟ୍ ରୁଲ୍ସ ହେଲେ ମଧ୍ୟ ତାକୁ ଫଲୋ କରାହଉଛି କି ନା?
ହଁ। ନା।
ଫଲୋ କରାହଉନାହିଁ। ଡିସିପ୍ଲିନ ପାଇଁ ଦରକାର ଅଛି। ତ ଆମେ ଦିଟା ଜିନିଷ ୟୁଜ କରିପାରିବା, have to ବି ଲଗେଇ ପାରିବା ପ୍ଲସ୍ ମଷ୍ଟ ବି। ମୁଁ କହିଲି you must, କଣ ଲଗେଇଲି? ଦେଖ, ଏଠି ସେଣ୍ଟେନ୍ସରେ ମୁଁ କହୁଛି, ତମକୁ କହୁଛି, ହେଲା, ଦେଖ, ବୁଝିବା ଚେଷ୍ଟା କର। ମୁଁ ଗୋଟେ ସେଣ୍ଟେନ୍ସରେ କହିଥିଲି we ଯୋଉ ପେ ଟ୍ୟାକ୍ସ ପେ କରିବା କଥା କହିଥିଲି ନା?
ହଁ ସାର୍।
ସେଟା ବି ତ sir, ହେଲମେଟ ନ ପିନ୍ଧିଲେ ଚାଲାନ କାଟିବ।
We ଲେଖିଥିଲି ନା you ଲେଖିଥିଲି?
We have to.
We ଥିଲା ନା you ଥିଲା?
We.
ହଁ, We ଥିଲା।
We.
We ଯେତେବେଳେ ଥିଲା ଯେତେବେଳେ କହୁଛି, ମୁଁ ଜେନେରାଲ ସେନ୍ସରେ କହୁଛି। ଶୁଣ, ଜେନେରାଲ ସେନ୍ସରେ କହୁଛି, ଧ୍ୟାନ ଦିଅ, ବୁଝିବାକୁ ଚେଷ୍ଟା କର। ଏଠି କାହିଁକି ଏଇ ଯୋଉ ସେଣ୍ଟେନ୍ସରେ କହୁଛି, କାହିଁକି ଏଠି ମଷ୍ଟ ଲାଗିବ, କାହିଁକି have to ଲାଗିବନି କହୁଛି। ଯେତେବେଳେ ମୁଁ କହୁଛି ଜେନେରାଲ ସେନ୍ସରେ ରୁଲ୍ସର ଆପ୍ଲିକେସନ କଥା କହୁଛି, ସେତେବେଳେ ଆମେ କଣ ଲଗେଇବା? Have to. General ସେନ୍ସରେ କହୁଛି we have to. ତ ମୁଁ ସ୍ପେସିଫାଇ କହୁଛି, you must wear a helmet while riding a bike.
ଜଣକୁ।
ଜଣକୁ ସ୍ପେସିଫାଇ କରି କହୁଛି, ମୋର ଚିନ୍ତାଧାରା ପ୍ରକଟ କରୁଛି, ଯଦି ନ ହବ ଦେନ୍ ତମେ ମୁଣ୍ଡାଟା ଫାଟି ମରିବ। ମୁଁ ମୋର ଚିନ୍ତା ପ୍ରକଟ କରୁଛି।
ଆଉ ଯଦି ହୋଇଥାନ୍ତା।
ଯଦି we ଥାନ୍ତା, ଦେନ୍ କଣ ଲଗେଇଥାନ୍ତା ଆମେ? We have to wear, general ସେନ୍ସରେ କହିଲି, we have to wear helmet while riding a bike. ବୁଝିପାରିଲ ନା? ତ ମୁଡ୍ ଉପରେ ଡିପେଣ୍ଡ କରେ।
ହଁ ସାର୍।
କଣ କରିବ ଏଟା?
ମୁଣ୍ଡ ଉପରେ।
ମୁଡ୍ ଉପରେ ଡିପେଣ୍ଡ କରେ, ମୁଁ କୋଉ ବିଚାରଧାରା ଅନୁସାରେ କହୁଛି, ମୋର ଥଟ୍ କଣ ଅଛି।
ପିନ୍ଧିଲା ନାହିଁ ଯଦି ସାର୍।
ହଁ,
ପିନ୍ଧି ନାହିଁ ସାର୍ ହେଲମେଟ୍।
ବୁଝିପାରିଲେନି?
ହେଲମେଟ୍ ଯଦି ପିନ୍ଧିଲା ନାହିଁ ସେ ଭାବ ଇମ୍ପୋର୍ଟାଣ୍ଟ ନାହିଁ ବୋଲିକିରି ସୁଟ୍ ଲଗେଇଦେଲା।
ତମ ଭେରି ଗୁଡ୍। ନେକ୍ସଟ, ନେକ୍ସଟ ଯିବ, ଯାଅ, ଭିଡ଼ିଓ ଦେଖିବ କିନ୍ତୁ।
ଆଉ ଚକୋଲେଟ୍ କାଲି ଆଣ।
ଓକେ, କ୍ଲାସ୍ ଛାଡ଼ିବିନି, ଆହୁରି 15 ମିନିଟ୍ ଲାଗିବ।
ହଁ
ସରି।
ସାର୍। ଖାଇବା କେତେ 8ଟା
ଆଉ ଗୋଟେ କ୍ଲାସ୍ ସରିଯିବ ମଡେଲ ଅକ୍ସିଲାରୀ, ବହୁତ ବଢିଆ ନା? ଟେନ୍ସ ସରିଲା, ମଡେଲ ଅକ୍ସିଲାରୀ ସରିଲା, ତାପରେ ଧୀରେ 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 ସରିଯିବା। 10-12ଟା ଟପିକ୍ ଅଛି ଇମ୍ପୋର୍ଟାଣ୍ଟ।
ଆମେ ମାତ୍ର ଥିବୁ ସାର୍।
ହଁ
ଆମେ ଥିବୁ ସାର୍, ଆମେ ହେବୁନି।
ହଁ, ତମେ ତ ଭେରି ଗୁଡ୍, ସୁନା ପିଲାଟେ ମୋର ତମେ, ରାଇଟ୍। ଓକେ, ନେକ୍ସଟ ଦେଖ, ତମେ ଯିବ କି କିଏ ସବୁ ବସିବ? ପେସେନ୍ସ ତ 10 ମିନିଟ୍ସ।
ଅଛି ସାର୍।
ଫାଷ୍ଟ ଦେଖିବା, ଆମେ ଯେତେବେଳେ ଫ୍ୟୁଚର ଇନଡେଫିନାଇଟ୍ କଣ କରୁଥିଲେ ବେଟା?
ଫ୍ୟୁଚର
ଫ୍ୟୁଚର ଯେତେବେଳେ ଇନଡେଫିନାଇଟ୍ ହୁଏ, ସେତେବେଳେ କଣ ଲଗେଇଥାଉ ଆମେ? ସାଲ୍ ବା ୱିଲ୍। କଣ ଲଗେଇଥାଉ? ସାଲ୍ ବା ୱିଲ୍ ଲଗେଇଥାଉ। ୱିଲ୍ ପରେ କଣ ଲଗେଇଥାଉ? ଭର୍ବ ର ୱାନ୍ ଫର୍ମ ଲଗେଇଥାଉ, ଫାର୍ଷ୍ଟ ଫର୍ମ ଲଗେଇଥାଉ। ଯେତେବେଳେ ଫ୍ୟୁଚର ଇନଡେଫିନାଇଟ୍ ଥାଏ, ଭବିଷ୍ୟତ ପାଷ୍ଟ ଇନଡେଫିନାଇଟ୍ ବା ଫ୍ୟୁଚର ସିମ୍ପଲ ଥାଏ। ଯଦି ମୁଁ ସେଣ୍ଟେନ୍ସରେ ମୁଁ କହିଲି ମନେକର ୟୁ ଏ ସାଲ୍ ବା ୱିଲ୍ ଜାଗାରେ ମୁଁ ଯଦି କଣ ଲଗେଇଲି? ସୁଡ୍ ଲଗେଇଲି। କଣ ଲଗେଇଲି? ସୁଡ୍ ବା ଉଡ୍ ର ମଡେଲ ଅକ୍ସିଲାରୀ ୟୁଜ କଲି। କଣ ଲଗେଇଲି? ଇଏ ଥିଲା ହେଲ୍ପିଂ ଭର୍ବ। ଆମେ ମଡେଲ ଅକ୍ସିଲାରୀ ମୁଁ କହିଥିଲି ନା, କେତେ ପ୍ରକାର ମଡେଲ ଅକ୍ସିଲାରୀ ଦେଖିଲେ? କିଏ କହିବେ? ଟୁ ଟାଇପ୍ସ କହିଥିଲି, ଗୋଟେ ହେଲା ପ୍ୟୁର, ଗୋଟେ ହଉଛି ସେମି ମଡେଲ ଅକ୍ସିଲାରୀ ବା ଡିଫେକ୍ଟିଭ ବୋଲି କହିଥିଲି। ହଁ, ଏତିକି ହିଁ ମଡେଲ ଅକ୍ସିଲାରୀ ଅଛି। ତ ଯଦି ମୁଁ କହୁଛି ୟୁ, ମୁଁ ଫର ଏକ୍ସାମ୍ପଲ ନେଲି, you should write a letter, you should write a letter. ଧ୍ୟାନ ଦିଅ, ଧ୍ୟାନ ଦିଅ।
ହଁ sir.
You should write a letter. ମୁଁ ଯେତେବେଳେ କହୁଛି you should write a letter, ଆ ମିନିଂ କ'ଣ ବୁଝାଉଛି କି କହିବେ? ତୁମେ ଗୋଟେ କ'ଣ ଲେଟର ଲେଖିବା ଉଚିତ, ଉଚିତ ଅର୍ଥରେ ଲେଖିବା ଦରକାର। ତେଣୁ ମୁଁ କହୁଛି ଲେଖିବା ଦରକାର, ତୁମେ ଇମିଡିଏଟଲି ଲେଖିପାର କିମ୍ବା ଫ୍ୟୁଚର ଲେଖିବ।
ହଁ।
ତାର ମିନିଂ କ'ଣ ହେଇଥାଉ ସବୁବେଳେ? ଦିଟା ମିନିଂ ଥାଉଛି। କ'ଣ ଥାଉଛି? ପ୍ରେଜେଣ୍ଟ ବା କ'ଣ ଥାଏ?
ଫ୍ୟୁଚର।
ଫ୍ୟୁଚର ଥାଏ। ଓକେ, ଠିକ ଅଛି, ଭେରି ଗୁଡ। ଯେତେବେଳେ ମୁଁ କଣ୍ଟିନ୍ୟୁସ୍, ଫ୍ୟୁଚର କଣ୍ଟିନ୍ୟୁସ୍ ଦେଖୁଛେ ବା ଫ୍ୟୁଚର କଣ୍ଟିନ୍ୟୁସ୍ ର ୟୁଜ ଦେଖୁଛେ, କ'ଣ ଲଗେଇଥାଉ ଆମେ? ସାଲ୍ ପରେ କ'ଣ ଲଗେଇଥାଉ? ବି ଲଗେଇଥାଉ। କ'ଣ ଲଗେଇଥାଉ? ବି। ଭର୍ବର କ'ଣ ଥାଏ? ING form. ଭର୍ବର କୋଉ ଫର୍ମ ଥାଏ? ING form ଥାଏ। ମୁଁ ଯେତେବେଳେ କହୁଛି, ମନେକର ସେଣ୍ଟେନ୍ସ କହୁଛି, ୟୁ ସାଲ୍ ଥାଏ, ମୁଁ ମଡେଲ ଲଗେଇଲେ ସୁଡ୍ ଲଗେଇଲି। କ'ଣ ଲଗେଇଲି? ସୁଡ୍ ଲଗେଇଲି। You should be writing a letter, writing a letter. R meaning କ'ଣ ବୁଝାଉଛି ମୋର? ସବୁବେଳେ ପ୍ରେଜେଣ୍ଟ ବୁଝେଇଥାଏ। ତମେ ବର୍ତ୍ତମାନ ଏବେ କ'ଣ ଆ ମିନିଂ କ'ଣ ଥିଲା? ସୁଡ୍ ଲଗେଇଲି, ଲେଖ, ଇମ୍ପୋର୍ଟାଣ୍ଟ ଲେଖ, ବହୁତ ଇମ୍ପୋର୍ଟାଣ୍ଟ ଆର ଆସ୍ପେକ୍ଟ ଅଛି। ମୁଁ କାହିଁକି କହୁଛି ତାର ଇମ୍ପୋର୍ଟାନ୍ସ ବୁଝିଯିବ। You should be writing a letter. R meaning କ'ଣ ଥାଉଛି ବେଟା? ମିନିଂ କନସର୍ନ କ'ଣ ଥାଉଛି? ପ୍ରେଜେଣ୍ଟ କୁ ସୂଚାଉଛି। କ'ଣ ସୂଚାଉଛି?
Present.
Present. You should be writing letter, you should be writing letter ମାନେ ଏବେ ହିଁ ଲେଖ, ଏବେ ହିଁ ଲେଖ। ସୁଡ୍ ଯେତେବେଳେ ଲଗାଉଛି, ଯେତେବେଳେ ମୁଁ ଏଠି ଥିଲା ଆମର ସିମ୍ପଲ ବା ଇନଡେଫିନାଇଟ୍, ଇଏ ଥିଲା ଆମର କଣ୍ଟିନ୍ୟୁସ୍। ଏବେ ଦେଖିଲେ ଆମେ କ'ଣ ଦେଖିଲେ?
Future simple ହେଲା, ଇଏ ବି future continuous। ଇଏ ଦେଖିବା ଆମେ future perfect। କଣ ଲଗେଇଲେ? Future perfect। ଯେତେବେଳେ future perfect ଲଗାଉଛେ, shall plus କଣ ଲଗାଉଛେ? Have plus verb ର କୋଉ form? Third form ଲଗାଉଛେ। ତ କଣ ଲାଗୁଛି? ଯେତେବେଳେ should ର ୟୁଜ କରିବା, shall ବଦଳରେ କଣ ଲଗେଇବା ଆମେ? Should ଲଗେଇବା। କଣ ଲଗେଇବା? You should have written a letter. ଯେତେବେଳେ ବି "you should have written a letter" ଲେଖା ହେଇଛି, ଆର ମିନିଂ ସବୁବେଳେ କଣ ବୁଝିଥାଏ? ପାଷ୍ଟ। କଣ ବୁଝିଥାଏ? ପାଷ୍ଟ ହେଇଥାଏ। ବୁଝିପାରିଲେ ସେଣ୍ଟେନ୍ସ ର meaning? You should have written a letter. ଦେଖ, କୌଣସି ଜିନିଷ ପାଷ୍ଟ ହେଇଯାଇଛି, ମନେକର ତମେ ଗୋଟେ ଜିନିଷ ହେଇଗଲା, ମୁଁ କହିବି, ଆରେ ତମେ ସେ ଜିନିଷ କରିଦେଇଥାନ୍ତ ନା, ତମେ ଚିଠିଟା ଲେଖି ଦେଇଥାନ୍ତ ନା। ଆମ ଘରେ ବଡ଼ ବାବୁ କହୁଛନ୍ତି, ଆମର ଯୋଉ ହେଡ୍ କ୍ଲର୍କ ଥାଉଛନ୍ତି, ତମେ କହିବେ, ଆରେ ଏ ଜିନିଷ କାହିଁକି ଭୁଲ ହେଲା, ତୁମେ ସେ କରିଦେଇଥାନ୍ତ ନା, ଏ ଜିନିଷ କମ୍ପ୍ଲାଏନ୍ସ କରିଦେଇଥାନ୍ତ ନା କୁହାଯାଉଛି। ତମେ ଆଗରୁ ପଢି ଦେଇଥାନ୍ତ ନା, ତମେ ତାକୁ ଆଗରୁ ପ୍ରପୋଜ କରିଦେଇଥାନ୍ତ ନା।
ହଁ। ହଁ।
ତ ବୁଝିପାରୁଛ? ଯେତେବେଳେ ମୋ ମିନିଂ ଏଇଭଳିଆ ଥାଉଛି, ଅଲରେଡି କରିଦେଇଥାନ୍ତ, ସେଟା ପାଷ୍ଟ ଅନଫୁଲଫିଲ୍ଡ ଆକ୍ସନ। କଣ କହିଲି ବେଟା?
Fulfill
କୁହ। ପାଷ୍ଟ ଯୋଉଟା ବିତି ଯାଇଛି, ହେଇପାରିବ ମାନେ ହେଇଛି କି ହେଇନି, କିନ୍ତୁ ପାଷ୍ଟରେ ଆମେ କହୁଛେ, କଣ କହୁଛେ?
Any.
ପାଷ୍ଟ ଫୁଲଫିଲ ହେଇପାରିନି, ସେ ଆକ୍ସନଟା କଣ ହେଇନି? ଫୁଲଫିଲ ହେଇନି, କିନ୍ତୁ ପାଷ୍ଟରେ ହବା ଦରକାର ଥିଲା। କଣ କହିଲି? ପାଷ୍ଟରେ ହବା ଦରକାର ଥିଲା, ପାଷ୍ଟ ଅନଫୁଲଫିଲ୍ଡ ଫୁଲଫିଲ୍ଡ ଆକ୍ସନ। କଣ କହିଲି? ପାଷ୍ଟରେ ହବା ଦରକାର ଥିଲା, ପାଷ୍ଟରେ ହେବାର ଦରକାର ଥିଲା, ହେବାର ଦରକାର ଥିଲା।
Past में होना चाहिए।
କ୍ଲିୟର? କାହିଁକି କହିଲେ ଆର ମିନିଂ ବୁଝିବ, ଗୋଟେ ସେଣ୍ଟେନ୍ସ ଲେଖା ବୁଝା ପଡିବ। ନେକ୍ସଟ ଏକ୍ସାମ୍ପଲ ଲେଖିବା।
हाँ sir.
When example ଲେଖା ଗୋଟେ। When he wanted, ନାଇଁ, she କର, when she wanted help, when she wanted help, you should help her. When she wanted help, you should help her. Sentence ଠିକ ଅଛି? Sentence କୁ correction କର। Sentence କୁ correction କର।
ठीक ଅଛି।
When, ଏଟା କମା ଦେଇଦିଅ। When she wanted help, you should help her.
ଠିକ ଅଛି। ଠିକ ଅଛି।
ବାପରେ, ମୋ ଏନର୍ଜି ପଳେଇ ଆସିଛି। ଏ ତମର ମୁଁ କହିଥିଲି ନା, ମୁଁ ଟିକେ କ୍ଲାସରେ ପଢୁଥିଲି, କାହାର କାହାର ମୋବାଇଲ ସବୁ ରିଙ୍ଗ ହବାର ଅଛି।
ବାଜଲା ସାର୍, ଏଇଠି ବାଜଲା ତ।
ହଁ ହଁ, କ୍ଲାସ ଫୁଲ ରିଙ୍ଗଟୋନ ମାରିବ ହେଲା, ମୁଁ ଟିକେ ସାଇଲେଣ୍ଟ ବ୍ରେକ୍ ହେଇଯିବ ମୋର।
ହଁ ସାର୍।
ହେଲା,
ଏନେ ଗୀତ ଯେଉଁଟା
ସବୁବେଳେ ଅଲଗା ଅଲଗା, ସେ ବାରମ୍ବାର ଲଗେଇବନି ହେଲା। ଏଇଭଳିଆ ଯୋଉ ହେଲା, ଯାହା ଧୋକା ମାନେ ଫିଲିଙ୍ଗସ୍ ଥିବ ନା,
ଏଠି।
ଲଗଉଥିବ, ମତେ ଟିକେ ଭଲ ଲାଗିବ। Next, when she wanted help, you should help her. ध्यान दियो बेटा। When she wanted help, you should help her. Sentence correction କର। ଦେଖ, ସେ କହିଲା when she wanted help, ଯେତେବେଳେ ତାକୁ help ଦରକାର ଥିଲା, ତ ଏଠି ମତେ ତିନିଟା ଭିତରୁ କୋଉଠି ଜାଗାରେ ପାଷ୍ଟ ଲାଗୁଛି?
ଠିକ ଅଛି। ପାସ୍।
ତ ପାଷ୍ଟ ଲାଗୁଛି, ତ ପାଷ୍ଟ ଲାଗୁଛି, ଆମେ କଣ ଲଗାଉଛେ? Should have written a letter. ଏଠି should help ହବ କି? କଣ ହବ ଏଟା? Should have helped her. କଣ ହବ ଏଠି? You should have.